ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
भला अड़ुआ मुश्किल रे पड़िला मनीष, क्या करेंगे कहीं बे? मिट्टी में गाढ़ा खोल के घुस जाऊंगा ना, क्या करेंगे ना। एक काम करता हूँ, यहीं पर कहीं छुप जाता हूँ।
ୱାସ୍କଲେ, ୱାସ୍କଲେ, ଏ କାହିଁ କୁଆଡ଼େ ତ ଦେଖାଯାଉନି। ଆଁ? ମତେ କହିଲା ବେଣୁ ତୁ ଶୀଘ୍ର ଆ, ଦେଖିଲା ବେଳକୁ ୟାର ଦେଖା ନାହିଁ। ହଁ, ସିଏ ଯୁଆଡ଼େ ଗଲା ଯାଉ, ମୁଁ ପଳାଏ ମୋର।
ଆବେ ବେଣୁ, ଆସିଥିଲୁ କି ବେ?
ଆବେ ତୁ କୋଉଠି ଭାଇ?
ଆବେ ତୁ ପଳେଇ ଯା ନା, ରହ।
ହେଲେ ତୁ କୋଉଠି ଯେ?
अबे मैं यहीं पर हूँ बे।
ବେ कहीं पर हूँ ବେ?
अबे यहीं पर हूँ ना।
ଆବେ ତୁ ଏ ଖଟ ତଳେ କାହିଁକି ପଶିଥିଲୁ?
ଆବେ ମତେ ଆଗ କହ, ତୁ ଏକା ଆସିଛୁ ନା ଆଉ କେହି ଆସିଛନ୍ତି କି?
ଆରେ ନାଇଁ, ମୁଁ ଏକା ଆସିଛି। ତୁ ଆଗ ସେ ଖଟ ତଳେ କାହିଁକି ଲୁଚିଥିଲୁ ମତେ କହିଲୁ?
ଆବେ କହୁଛି ରହ।
ଆରେ, ମତେ ଫୋନ କରିଦେଇକି ଦେଖିଲା ବେଳକୁ ଖଟ ତଳେ ଲୁଚି ଯାଇଛି।
ଆବେ ମୁଁ ସେ ଖଟ ତଳେ ପରା ଛାନିଆରେ ଲୁଚି ଯାଇଥିଲି।
ଛାନିଆ?
ହଁ।
କଣ ପାଇଁ ଛାନିଆ?
ଆବେ ବେଆଇନ ଗୋ ଚାଲାଣ ମାମଲାରେ ଆମ ଭଦ୍ରକ ପୁରୁଣା ବଜାରରେ ପୁରା ରେଡ ପଡିଗଲାଣି।
ପୁରୁଣା ବଜାରରେ କୋଉଠି ରେଡ ପଡିଗଲା ବେ?
ଆବେ ଆମ ପୁରୁଣା ବଜାରରେ ଯୋଉ ଶେଖ ରାଜନ ନାହିଁ ନା, ତା ଘରେ ପୁରା ରେଡ ପଡିଗଲାଣି। ଖାଲି ଲକ୍ଷ ଲକ୍ଷ ବଣ୍ଡଲ ବଣ୍ଡଲ ଟଙ୍କା, 70 ଲକ୍ଷରୁ ଅଧିକା ଟଙ୍କା ବାହାରିଲାଣି। ପୁଣି ସୁନା ଗହଣା କଣ ସବୁ ବାହାରିଲାଣି।
ସିଏ କଣ ବେଆଇନ ଗୋ ଚାଲାଣ କରୁଥିଲା କି?
ହଁ ବେ, ହର ରୋଜ ପରା ସେ ହଜାର ହଜାର ସଂଖ୍ୟାରେ ବେଆଇନ ଭାବରେ ଗୋ ଚାଲାଣ କରୁଥିଲା।
ଆବେ ତାକୁ କଣ ବାନ୍ଧିକି ନେଇଗଲେ?
ଆବେ ବାନ୍ଧିକି ନବା କେତେ ବାଟ ବେ? ସେ ପରା ଭଦ୍ରକ ପୁଲିସ ଆର କେଉଁଝର ପୁଲିସ ସେ ମିଳିତ ଭାବରେ ଚଢଉ କରିକିରି ତାକୁ ଧରି ପକେଇଛନ୍ତି। ଏବେ ତାକୁ ଖାଲି ପଚରା ପଚରି ଚାଲିଛି, ଏପଟେ ରେଡ ବି ଜାରି ରହିଛି।
ତାମାନେ ତା ଘରୁ 70 ଲକ୍ଷରୁ ଅଧିକ ଟଙ୍କା ନଗଦ ବାହାରିଲା, ସୁନା ଗହଣା ବି ବାହାରିଲା।
ଆବେ 70 ଲକ୍ଷ କଣ କହୁଛୁ, ତା ଘରୁ ଆହୁରି କେତେ ଟଙ୍କା ବାହାରିବ ପରା। और जो मशीन है नहीं ना टंका गिनने के लिए, जो मशीन, वो पूरा गिन गिन के थक जाएगा।
ତାମାନେ ମୋଟା ଅଙ୍କରେ ପୁରା କାରବାର ଚଲେଇଥିଲା ଆଉ।
ଆବେ ଶୁନ, ଓଡ଼ିଶାରୁ ଯେତେ ଗୋ ଚାଲାଣ ହେଉଥିଲା ସବୁର ମୁଖ୍ୟ କାରବାରଦାର ଥିଲା ସେ ଶେଖ ରାଜନ।
ତାମାନେ ତା ଚେର ବହୁତ ଲମ୍ବା ଆଉ।
ହଁ ବେ, କମ ଲମ୍ବା ନା? ସେ ପରା ଲମ୍ବା ଲମ୍ବା ଖାଲି ଗାଡି ରଖିଛି, କମ ଦାମୀ ଗାଡି ରଖିଛି ନା? ପୁଲିସର ମୋଷ୍ଟ ୱାଣ୍ଟେଡ ଲିଷ୍ଟରେ ସେ ପରା ବହୁତ ଦିନରୁ ଥିଲା।
ଆରେ ପୁଲିସର ମୋଷ୍ଟ ୱାଣ୍ଟେଡ ଲିଷ୍ଟରେ ଥିଲା ମାନେ ପୁଲିସ ତ ତାକୁ କେବେଠୁ ଖୋଜିବେଣି।
ସେ ପରା ଗୋ ମାଫିଆ ମାନଙ୍କୁ ଆର୍ମସ ଯୋଗାଏ, ଆଉ କେମିତି କଣ କରିକିରି ଏସ୍କର୍ଟ ଦେଇକିରି ସେ ଗୋରୁ ଗାଡି ଗୁଡାକୁ ସବୁ ରାଜ୍ୟର ବର୍ଡର ପାର କରାଏ।
ଆଚ୍ଛା, ସିଏ ତ ଗୋ ଚାଲାଣ କରୁଥିଲା, ସିଏ ବନ୍ଧା ହେଲା, ହେଲେ ତୁ କାହିଁକି ଏମିତି ହଉଛୁ?
କେମିତି ହେବିନି ମ, ଚାରିଆଡେ ପରା ରେଡ ପଡିଗଲାଣି। ଯାଜପୁରରେ ରେଡ, ଭଦ୍ରକରେ ରେଡ, କେଉଁଝରରେ ରେଡ, ମୟୂରଭଞ୍ଜରେ ରେଡ, ପୁଣି ଭୁବନେଶ୍ୱରରେ ବି ରେଡ।
ତାମାନେ ଗୋଟେ ବଡ ସିଣ୍ଡିକେଟ ଚଲେଇଥିଲେ ଆଉ। ଆଚ୍ଛା, ତୁ କାହିଁକି ଡରୁଛୁ? ତୁ କଣ ସେ ସିଣ୍ଡିକେଟରେ ଥିଲୁ କି?
ଆବେ ମୁଁ ପରା କେତେ ଥର ସେ ଶେଖ ରାଜନ କଥାରେ ମୁଁ ପରା ଇଏ ଗୋରୁ ଗାଡି କି ବର୍ଡର ପାର କରେଇଛି।
ତା ମାନେ ତାଙ୍କ ଘର ଯୋଉ ଏବେ ପୁଳା ପୁଳା ଟଙ୍କା ଆଉ ସୁନା ବାହାରୁଛି।
ଟଙ୍କା ମାନେ ଖାଲି ବଣ୍ଡଲ ବଣ୍ଡଲ ଟଙ୍କା ପରା ବେ। କାନ୍ଥ ଖୋଳି ଦବୁ, ଖାଲି ଟଙ୍କା ବାହାରିବ, ଖଟ ଉଠେଇ ଦବୁ, ଟଙ୍କା ବାହାରିବ।
ଆଚ୍ଛା, ତାଙ୍କ ଘରୁ ଯଦି ଏତେ ବାହାରୁଛି, ତୋ ଘରୁ କେତେ ବାହାରିବ?
ଆବେ ନାଇଁ ବେ, ଆମର ପରା ଚିଙ୍ଗୁଡି ଚିପିଲେ ମୁଣ୍ଡରେ ବସ, ଆମ ଘରୁ ଏତେ ଟଙ୍କା କୋଉଠୁ ଆସିବ?
ଆଉ ତାହେଲେ ଡରୁଛୁ କାହିଁକି?
ହଁ, କୋଉ ଲିଙ୍କରୁ ଯଦି ଗୋଟେ ଜଣା ପଡିଯିବ, ଆଉ ଆଇନର ହାତଟା ବହୁତ ଲମ୍ବା ନା, କୋଉ ଭାବରେ ଆସିକିରି ପୁଲିସ ମୋ ପାଖରେ ଯଦି ପହଞ୍ଚିଗଲା।
ଆଚ୍ଛା, ତୁ ମତେ ଗୋଟେ ସତ କଥା କହିଲୁ।
ହଁ।
ଶେଖ ରାଜନ ଯଦି ସବୁ ଗୋ ଚାଲାଣକାରୀ ମାନଙ୍କୁ ଆର୍ମସ ଯୋଗାଉଥିଲା, ତା ପାଖରେ ତ ବହୁତ ମାରଣାସ୍ତ୍ର ବି ଥିବ।
ହଁ। ହଁ, କମ ମାରଣାସ୍ତ୍ର ରଖିଛି ନା ସେ? ସେ ପରା ଖଣ୍ଡା, ଭୁଜାଲି ଆର ବନ୍ଧୁକ ଆର ଫାର୍ସା ଫାର୍ସା ସବୁ ରଖିଛି ଶେଖ ରାଜନ।
ଆଉ ତୁ କିଛି ମାରଣାସ୍ତ୍ର ରଖିଛୁ ନା?
ନା ରେ ବାବା, ମୁଁ ଯାହା ମାରଣାସ୍ତ୍ର ରଖିଥିଲି ସବୁ ଫୋପାଡ଼ି ଦେଇଛି।
ତୁ କାହିଁକି ରଖିଥିଲୁ?
ଆବେ ମୁଁ ପରା ଏସ୍କର୍ଟ ଗାଡିରେ ଯାଏ।
ଆଉ ମାଲ କେତେ ରଖିଛୁ?
ଆବେ ମୁଁ ଯାହା ରଖିଥିଲି ମାଲ, ସେଥିପାଇଁ ଏବେ ହବାକୁ ପଡୁଛି ବେହାଲ।
ଆରେ ବର୍ଷ ବର୍ଷ ଧରି ଚଲେଇଥିଲ ଏ ଗୋ ଚାଲାଣର କାରବାର।
ହଁ।
ପଶ୍ଚିମବଙ୍ଗରୁ ବାଂଲାଦେଶ ଯାଏ ଲମ୍ବିଛି ଗୋ ଚାଲାଣ ଚେର। ଗିରଫ ହେଲେଣି ସବୁ ବଡ ବଡ କାପରଦାର। ଧୀରେ ଧୀରେ ତୁମେ ସବୁ ବନ୍ଧା ହବ, ଯିବାକୁ ପଡିବ ମାମୁଁ ଘର।
ଆବେ ବେଣୁ, ମୁଁ ଯିବିନି ମାମୁଁ ଘର।
ମାମୁଁ ଘର ଯିବୁନି? ସେ ମାମୁଁ ଘରେ ରହି ଦେଖିବୁ ଖବର, ରଖିବୁ ନଜର।
ଖବର ରଖ ନଜର।